Welcome to my channel Study Dot. ଆଜିର ଟପିକ୍ ହେଉଛି ଓଡ଼ିଆ ରଚନା ଯୋଗ ଓ ବ୍ୟାୟାମ। ଯୋଗ ଓ ବ୍ୟାୟାମ ଉପକ୍ରମ। ସଂସ୍କୃତରେ ଅଛି ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ, ଅର୍ଥାତ୍ ଧର୍ମ ସାଧନ ପାଇଁ ପ୍ରଥମେ ଆବଶ୍ୟକ ସ୍ୱାସ୍ଥ୍ୟବାନ ଶରୀର। ଶରୀରକୁ ସ୍ୱାସ୍ଥ୍ୟବାନ ରଖିବାକୁ ହେଲେ ନିୟମିତ ଭାବରେ ଶାରୀରିକ ଯୋଗ ଓ ବ୍ୟାୟାମ ଏକାନ୍ତ ଆବଶ୍ୟକ। କେବଳ ଖାଦ୍ୟ ଓ ପାନୀୟରେ ସୁସ୍ଥ ଶରୀର ଗଠନ ସମ୍ଭବ ନୁହେଁ। ପରିଷ୍କାର ପରିଚ୍ଛନ୍ନତା ସାଙ୍ଗକୁ ନିୟମିତ ବ୍ୟାୟାମ ଶରୀରକୁ ସୁନ୍ଦର ଓ ସୁଗଠିତ କରିଥାଏ। ବିଷୟ: ଶାରୀରିକ ସ୍ୱାସ୍ଥ୍ୟ ଉପରେ ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ ଏବଂ ମାନସିକ ସ୍ୱାସ୍ଥ୍ୟ ଉପରେ ଶାରୀରିକ ସ୍ୱାସ୍ଥ୍ୟ ନିର୍ଭର କରେ। ଶରୀର ସୁସ୍ଥ ରହିଲେ ମନ ବି ପ୍ରଫୁଲ୍ଲ ରହେ। ସେଥିପାଇଁ ଯୋଗ ଓ ବ୍ୟାୟାମ ନିହାତି ଆବଶ୍ୟକ। ମନ ପ୍ରଫୁଲ୍ଲ ରହିଲେ ତା'ର ସୁପ୍ରଭାବ ଶରୀର ଉପରେ ପଡ଼େ। ଯୋଗ କଲେ ପାଠ ଭଲ ମନେ ରହେ। ବ୍ୟକ୍ତିର ଧୈର୍ଯ୍ୟ, ସାହସ ଓ ଶୃଙ୍ଖଳା ଜ୍ଞାନ ବଢ଼ିଥାଏ। ଲୋକର କାର୍ଯ୍ୟ କରିବା ଶକ୍ତି ବୃଦ୍ଧି ପାଏ। ଉପକାରିତା: ନିୟମିତ ବ୍ୟାୟାମ କଲେ ଶରୀରରେ ରକ୍ତ ସଞ୍ଚାଳନ ହୁଏ, ରକ୍ତ ପରିଷ୍କାର ରହେ, ମନ ପ୍ରଫୁଲ୍ଲ ରହେ, କାମ କରିବାକୁ ଆଗ୍ରହ ଆସେ ଏବଂ ରାତିରେ ଭଲ ନିଦ ହୁଏ। ଯୋଗ ଓ ବ୍ୟାୟାମ ଦ୍ୱାରା ମନୁଷ୍ୟ ଶରୀରରେ ଥିବା ତା'ର ହଜମ କ୍ରିୟା ଭଲ ଭାବରେ କାର୍ଯ୍ୟ କରେ। ଫଳରେ ଖାଦ୍ୟ ଶୀଘ୍ର ହଜମ ହୁଏ। ଲୋକର କାର୍ଯ୍ୟ କରିବା ଶକ୍ତି ବୃଦ୍ଧି ପାଏ, ଶକ୍ତି ବୃଦ୍ଧି ପାଏ। ଶକ୍ତି ବୃଦ୍ଧି ହେବା ଫଳରେ ଲୋକର ମନ ଠିକ୍ ରହେ, ସେ ଅସ୍ଥିର ମନା ହୁଏ ନାହିଁ। ନିୟମିତ ଯୋଗ ଓ ବ୍ୟାୟାମ ଦ୍ୱାରା ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଚାଳିତ ହୁଏ। ଯୋଗ ଓ ବ୍ୟାୟାମ ନ କଲେ ଲୋକ ଅଳସୁଆ ହୋଇଯାଏ। କାମ କରିବାକୁ ତା'ର ଆଦୌ ଇଚ୍ଛା ହୁଏ ନାହିଁ। ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ ଇତ୍ୟାଦି ନାନା ପ୍ରକାର ରୋଗ ହୁଏ। ମନ ଅସ୍ଥିର ରୁହେ। ଶରୀର ରୁଗ୍ଣ ଓ ଦୁର୍ବଳ ହୋଇଯାଏ। ବିଭିନ୍ନ ରୋଗରେ ଆକ୍ରାନ୍ତ ହୁଏ। ଶେଷ କଥା, ଏହି କାରଣରୁ ପ୍ରତ୍ୟେକ ଲୋକ ନିୟମିତ ଯୋଗ ଓ ବ୍ୟାୟାମ କରିବା ଉଚିତ। ବ୍ୟାୟାମ କରିବା ସହିତ ପ୍ରତ୍ୟହ ଠିକ୍ ରୂପେ ଖାଦ୍ୟ ଖାଇବା ଉଚିତ। ଆବଶ୍ୟକତା ଦୃଷ୍ଟିରୁ ଆଜିକାଲି ପ୍ରତ୍ୟେକ ବିଦ୍ୟାଳୟରେ ବ୍ୟାୟାମ ଓ ଯୋଗ ବାଧ୍ୟତାମୂଳକ କରାଯାଇଛି। ଆଜିକାଲି ବିଶ୍ୱରେ ମଧ୍ୟ ଯୋଗ ଓ ବ୍ୟାୟାମକୁ ଗୁରୁତ୍ୱ ଦିଆଯାଇଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାନ୍ତୁ। ତା ସହିତ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର ବି କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚିଯିବ। Thank you.